ଶୀତଳଷଷ୍ଠୀରେ ସମ୍ପନ୍ନ ହୋଇଛି ଦେବଦେବୀ ବିବାହ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ପ୍ରସିଦ୍ଧ ମୁକ୍ତେଶ୍ୱର, ଶଗଡ଼େଶ୍ୱର, କୁଣ୍ଡେଶ୍ୱର, ବିଶେଶ୍ୱର, ଦେବେଶ୍ୱର ମନ୍ଦିରରେ ସରିଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ। ଏ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁରର ପ୍ରଭୁ ବିଶ୍ୱନାଥ ମାତା ପାର୍ବତୀଙ୍କ ସହିତ ଶୁଭ ବିବାହ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତରେ ଦୁଇଟି ସ୍ଥାନରେ ଦେବଦମ୍ପତିଙ୍କର ଶୁଭ ବିବାହ ସମ୍ପନ୍ନ ହୋଇଛି। ତେବେ ଆବାହକ ଦିଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବରପିତା ଭାବରେ ଅମିତ ବିନ୍ଧାଣୀ ଏବଂ କନ୍ୟାପିତା ଭାବରେ ସଞ୍ଜୀବ କୁମାର ଦାସ ବିବାହ କାର୍ଯ୍ୟ କରିଥିଲେ। ସେହିଭଳି ଖନ୍ତାପଡ଼ାରେ ମଧ୍ୟ ଶିବ ବିବାହ ସମ୍ପନ୍ନ ହୋଇଛି। କଟକ ସାଲେପୁର ବ୍ଲକ କିଶନପୁର ଗାଁରେ ଥିବା ପୁରାତନ ଶୈବପୀଠ ବାବା ଚାଟେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ଏବଂ ଶିବ ବିବାହ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିପାଇଁ ଚାଟେଶ୍ୱରଙ୍କର ପୂଜକ ସମିତି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିଲା। ଯାଜପୁରର ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ମହାରୁଦ୍ରାଭିଷେକ, ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ପାରମ୍ପରିକ ରୀତିନୀତିରେ ବିବାହ ଉତ୍ସବ ହୋଇଥିଲା। ସେପଟେ ବ୍ୟାସନଗରରେ ଶାନ୍ତିସେନା କିନ୍ନର ସଂଘ ପକ୍ଷରୁ ମଧ୍ୟ ଶୀତଳଷଷ୍ଠୀ ଅନୁଷ୍ଠିତ ହୋଇଯାଇଛି। 15 ବର୍ଷ ଧରି କିନ୍ନର ସଂଘର କର୍ମକର୍ତ୍ତାମାନେ ଏହାକୁ ଆୟୋଜନ କରିଆସୁଛନ୍ତି। ସେଭଳି ଜଗତସିଂହପୁରରେ ପାରାଦୀପ ସାରଳା ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ପାରେଶ୍ୱର ମହାଦେବଙ୍କର ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛି। ପାରେଶ୍ୱର ମହାଦେବଙ୍କୁ ସୁସଜ୍ଜିତ ବିମାନରେ ବସାଇ ଶତାଧିକ ଭକ୍ତ ସହର ପରିକ୍ରମା କରାଇଥିଲେ। ତେବେ ଶୋଭାଯାତ୍ରାଟି ନୂଆବଜାର ସ୍ଥିତ ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ସେଠାରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।